ଜନତା କଂଗ୍ରେସ ଦଳକୁ ମିଠା ଖୁଆଉ କି ନ ଖୁଆଉ, ଛାଡ଼ନ୍ତୁ, ସେ କଥା ଉଠେଇବାନି। କିନ୍ତୁ କଂଗ୍ରେସ ଦଳ ଏବେ ଜନତାଙ୍କୁ ମିଠା ଖୁଆଇ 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 ଲାଗୁଛି ଡାଇବେଟିସ୍ କରେଇଦେବେ। ଓଡ଼ିଶାରେ ଏବେ ଯୁବ କଂଗ୍ରେସ କର୍ମୀଙ୍କର ମାନେ ମେନ୍ ଅସ୍ତ୍ର ହେଉଛି ମିଠା। ସିଧା ମିଠା ପ୍ୟାକେଟ ପ୍ୟାକେଟ ଧରି ସମସ୍ତେ ପେଟ୍ରୋଲ ପମ୍ପରେ ହାଜର। ସେଠି ଯିଏ ତେଲ ପକେଇବାକୁ ଆସୁଥିବେ, ସିଏ ତ ତେଲ ଦର ଶୁଣି ତାଙ୍କର ଯାହା ଅବସ୍ଥା ଥିବ, ପକେଟକୁ ବାଧୁଥିବ, ଆଉ କ'ଣ କରିବେ? ପୁଣି କରୋନା କାଳରେ ସେଇ ବେଳାକୁ ଆଜ୍ଞା ଯୁବ କଂଗ୍ରେସ କର୍ମୀ ପାଟିରେ ମିଠା ଖୁଆଇଦେବେ। ମାନେ କ'ଣ କହିଲେ, କଟା ଘାରେ ଚୂନ ଦେଲା ବାଗିଆ ଲାଗୁଥିବ ସେ ମିଠା। ନହେଲେ ଯେତିକି ବାଧୁଥିବ, ଟିକେ ହେଲେ ପାଟିଟା ମିଠା ହେଲା ପରେ ଟିକେ ହାଲକା ଲାଗିବ। ଆଉ ଇଏ ହେଉଛି ଚନ୍ଦାହାଣ୍ଡିର ଚିତ୍ର ଆଜ୍ଞା। ଚନ୍ଦାହାଣ୍ଡି ହଉ କି ପାଟଣାଗଡ଼ ଆଜ୍ଞା, ସବୁଠି ଯୁବ କଂଗ୍ରେସ କର୍ମୀ ଆମର ମିଠା ନେଇ ପହଞ୍ଚି ଯାଉଛନ୍ତି। ତାପରେ ଆରମ୍ଭ ହଉଛି ମିଠା ବଣ୍ଟା କାର୍ଯ୍ୟକ୍ରମ।
ଭଲ ବ୍ୟବସାୟ ରାଜନୀତି, ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି।